ଏ ଦେଖିଦିଅ ଭାଇ, ଏ ଦେଖିଦିଅ, ଏ ଦେଖ ଭାଇ।
ରଖ, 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 ରଖ।
କିଛି ଆଗକୁ ନିଅ।
ବର୍ତ୍ତମାନ ଆମେ ଜୟପୁରରୁ ଜଷ୍ଟ 15-20 କିଲୋମିଟର ଭିତରେ ଗୋଟେ ଜାଗା ବୁଲିବାକୁ ଆସିଛୁ, ମାନେ ଗୁଗୁଲ ମ୍ୟାପ୍ରେ ଦେଖିକି। ତ ଜାଗାଟା ତ ଆମେ ପାଉନୁ, ତ ରାସ୍ତା ଦେଖିପାରୁଥିବେ। ତ ଆମେ ଚାଲି ଚାଲିକା ଯିବୁ। ସୀମା ଭାଇ ହରକେ ସମସ୍ତେ ବ୍ୟସ୍ତ ହେଇଗଲେ, କହିଲେ, ଆରେ ଆଗରୁ ରାସ୍ତା ଅଛି ନା ନାହିଁ, ଏଇଠି ଗାଡ଼ି ରଖିଦିଅ। ଭାଇ, କ'ଣ ଡର ଲାଗୁଛି ନା କ'ଣ? ଡର ଲାଗୁଛି?
ଡର ଲାଗୁଛି, ବାଘ ଅଛି କାଲି।
ବାଘ ହେଲେ ଖାଇବ କହୁଛି ନା।
କାଲି ବାଘ ଆସିଥିଲା।
ବାଘ ଆସିଥିଲା। ଆମର ସୈନ୍ୟ ସାମନ୍ତ ସବୁ ଓହ୍ଲେଇଲେ ଯୁଦ୍ଧ କରିବାକୁ।
ଦେଖା କୋଉ ଲେଖା?
ଦଳେ ଆଡ଼େ ଓହ୍ଲଉ ଓହ୍ଲୁକା ଫଟୋ ଉଠେଇ ପକେଇଲେଣି, କିଏ ଚଷମା ମାରିକି, କିଏ ବିନା ଚଷମାରେ, ଯିଏ ଯାହାର ବ୍ୟସ୍ତ। ଭୟ କରୁଛନ୍ତି କି ଭିତରକୁ ଯିବା ପାଇଁ, କାଳେ କାଳେ ବାଘ ବାହାରିଗଲେ ଭୟ କରୁଛନ୍ତି। ଭାଇ, ମୁଁ ଯାଉଛୁ, ସେମାନେ ତ ସବୁ ଡରୁଛନ୍ତି। ଦେଖିବା, ଆମେ ଆଗେ ଟିକେ ନେବା ରିସ୍କ ନେଇକି ଯିବା ଆଗକୁ। ବୁଲିବାକୁ ଆସିଛେ ମାନେ କ'ଣ ଫେରିକି ପଳେଇବା ନା କ'ଣ? ସେ ଜାଗାଟା ଦେଖିକି ଯିବା ନା ଆଉ। ତ ଲୋକ ବାକ କେହି ଦେଖାଯାଉନାହାନ୍ତି, କାହା ଗୋଟେ ପଚାରିଲା ବି ହୁଅନ୍ତା ଯେ, କେହି ବି ଦେଖାଯାଉନାହାନ୍ତି। ବର୍ତ୍ତମାନ ଆମର କିଛି ଫରେନ୍ କଣ୍ଟ୍ରିରୁ ଲୋକମାନେ ଆସିଛନ୍ତି। କିଏ ଚାଇନାରୁ ଆଇଛି, କିଏ ସାଉଥ ଆଫ୍ରିକା, କିଏ ଲଣ୍ଡନ, କିଏ ଇଂଲଣ୍ଡ, ସବୁ ଆସୁଛନ୍ତି। କାଳା, ଗୋରା, ସାବେଲା, ମୋଟା, ପତଳା, ଶୁକୁଟା ସବୁ ଆସୁଛନ୍ତି। ଗାଡ଼ି ରଖିବା ବର୍ତ୍ତମାନ ଆମେ ଅଲରେଡ଼ି ଆସିଲୁଣି ଭାରି 1 କିଲୋମିଟର ଖଣ୍ଡେ, କିଛି ଦେଖାଯାଉନାହିଁ, ଗୋଟେ ଲୋକ ବି ଦେଖାଯାଉନାହାନ୍ତି। କିନ୍ତୁ ମୁଁ ଆମକୁ କହିଲେ ଯେ ହଁ, ଆଗରେ ଅଛି ଗୋଟେ ୱାଟରଫଲ୍ ଦେଖିବା ପାଇଁ, ତ ଆମେ ଯାଉଛୁ ସେଇଠିକି। ଗୋଟେ କୁକୁର ପିଲା ବି, ଗୋଟେ ବିଲେଇ ପିଲା ବି ଦେଖାଯାଉନାହାନ୍ତି। କେତେ ବାଟ ହେବ ଏଠୁ ଆଉ ଅଛି? ଦେଖାଯାଉଛି, ଦେଖ, ଶୋ କରୁଛି ଗୁଗୁଲରେ। ଆଉ ବେଶୀ ବାଟ ଯିବାନି, ସେ ଜଷ୍ଟ ଆଗରୁ ପଳେଇ ଆସିବା। ଆଉ ଏ ଗାଁ ଲୋକ ଆମକୁ ଭୁଲ ବାଟ ଦେଖେଇଦେଲେ କି ଆଉ? ଏଟା ବାହାର ଲୋକ ଏମିତି ଗାଁ ଲୋକରେ ହଇରାଣ କରନ୍ତି। ଆଉ ଗୋଟେ ଲୋକ ଆସିଥିବେ ବୁଲିବା ପାଇଁ, ଏଟା ଭୁଲ ଭାଲ ରାସ୍ତା ଦେଖେଇବେ। ହଉ ଭାଇ, ଧନ୍ୟବାଦ। ତ ବର୍ତ୍ତମାନ ଫାଇନାଲ୍ ଆମେ ଫସିଗଲୁ, ରାସ୍ତା ମିଳିଲା ନାହିଁ, ଗୁଗୁଲ ବି ଠକିଲା, ତ ଗାଁ ଲୋକ ବି ପଚାରିଲୁ, ସେମାନେ ବି ଆମକୁ ଠକିଦେଲେ। ଗୋଟେ ଛୋଟିଆ ରାସ୍ତାରେ ଆମେ ଅଲରେଡ଼ି 4-5 କିଲୋମିଟର ପଳେଇ ଆସିଲୁ, ଗାଡ଼ି ଥୋଇକି ବି 2 କିଲୋମିଟର ଆସିଲୁଣୁ, କିନ୍ତୁ ସେ ୱାଟରଫଲ୍ର ଦେଖା ନାହିଁ। ହଉ ଆଜ୍ଞା, ନିରାଶ ହେଇକି ଯାଉଛୁ। ତେଲ ପଡ଼ିକି ଆସିଥିଲୁ, ଆଉ କ'ଣ କରିବୁ, ଏ ତେଲ ପଡ଼ୁ ଆଉ। କିନ୍ତୁ ବ୍ଲଗ୍ଟି ଆପଣମାନେ ଦେଖନ୍ତୁ, ନିହାତି ଭଲ ଲାଗିବ। ଆଜିର ବ୍ଲଗ୍କୁ ଆମେ ଏଇଠି ରଖିନୁ, ଆହୁରି ବହୁତ ଆଗକୁ ଅଛି, କିନ୍ତୁ ଆପଣମାନେ ଏମିତି ଦେଖୁଥାନ୍ତୁ। ସମସ୍ତେ ମୋ ଆଗେ ଆଗେ ଯାଉଛନ୍ତି, ମୁଁ ସଭା ପଛରେ ଅଛି। ଦେଖନ୍ତୁ, କେହି ମୋ ପଛରେ ଆଉ କେହି ନାହାନ୍ତି, ମାନେ ସେମାନେ ଆଉ କେହି ଆସିଲେନି, ଖାଲି ଆମେ ଦୁଆ ଯେ ତିନି ତିନି ଚାରି ପାଞ୍ଚ ଜଣ ଆସିଥିଲୁ, ମାନେ ସେ ଜାଗାଟା ଦେଖିବା ପାଇଁ, କିନ୍ତୁ ଆମକୁ ଜାଗାଟା ମିଳିଲାନି। ତ ଆମେ ଚାଲି ଚାଲି ଯାଉଛୁ। ଜାଗା ପୁରା ସୁନସାନ ଜାଗା, ମାନେ ବିଲେଇ ବାଡ଼କ ଗୋଟେ ଚଢ଼େଇ ସାଉଣ୍ଡ ଶୁଭାଯାଉନି, ପୁରା ସୁନସାନ। କିନ୍ତୁ ବଢ଼ିଆ, ଆଉ ଗୋଟେ ଜିନିଷ ଭଲ ଜିନିଷ ମିଳୁଛି, ପୁରା ପିଓର ଅକ୍ସିଜେନ୍ଟି ଭଲ ମିଳୁଛି ଏଠି। ଗୋଟେ ଭାଇ ଜଣେ, କିନ୍ତୁ ଛାଡ଼, ମନ ତ ବହୁତ ଦୁଃଖ ଟିକେ ଲାଗି ରହିଲା।
ବହୁତ ଦୁଃଖ, ବହୁତ ଦୁଃଖ।
ଯେହେତୁ ଆମେ ଗୋଟେ ଜାଗା ଦେଖିବା ପାଇଁ ଆସିଲୁ 20-22 କିଲୋମିଟର, ପୁଣି ଜାଗାଟି ଦେଖିପାରିଲୁନୁ।
ସବୁ ଭୁଲ ୟାରି।
ଭାଇ, ମୋର କ'ଣ ଭୁଲ ଭାଇ?
ଡାକିକି ଆଣିଛି।
ଗୁଗୁଲ ଦେଖିଲା ପୁରା ମାନେ 15 କିଲୋମିଟର ମାତ୍ର।
ମୁଁ ଭାଇ ଖାଇ ଶୋଇଥାନ୍ତୁ, କାହିଁ ଡାକିକି ଆଣିଲୁ?
ହଉ, କ'ଣ କରିବ, ଟିକେ ଜାଗା ଦେଖିବାକୁ ଆସିଛେ, ଭୁବନେଶ୍ୱରରୁ ଆସିଛେ ଜୟପୁର, ମାନେ ଗୋଟେ ଜାଗା ଯଦି ବୁଲି ନ ଯିବା।
ଆଙ୍କ ଆମ ଗାଁରେ ଆଠୁ ଭଲ ଭଲ ଜଙ୍ଗଲ ଅଛି।
ଆମ ଗାଁରେ ଜଙ୍ଗଲ ନାହିଁ, ଆମ ଗାଁରେ ଆମ୍ବ ତୋଟା ମାଳ ମାଳ।
ମତେ କ'ଣ ଦେଖି ଆଣିଥିଲୁ?
ଭାଇ ମାନେ ଦେଖନ୍ତୁ, ଦେଖ, ଦେଖନ୍ତୁ, ଗୋଟେ ସାପ ଦେଖିଲେଣି, ଦେଖନ୍ତୁ ଗୋଟେ ସାପ, ଦେଖ, ସାପ, ସାପ, ସାପ। ଇଏ ଗୋଟେ ସେ ସାପ ପାଖକୁ କାହିଁ ଯାଉଛୁ? ଏଠି ରହିଯା, ଏଠି ରହ। ଆରେ ପିଲା କଥା ମାନୁନି, ସାପ ଦେଖି ଯାଉଛି, ସାପ ଦେଖିଦେଲା। ଇଏ ଭାଇ ଧଣ୍ଡିଆ ହେଲା କି ସାପ ଧଣ୍ଡିଆ?
ଆରେ ଧରିବୁ ନା କ'ଣ ଭାଇ?
ଇଏ ଧଣ୍ଡିଆ।
ଆରେ ଭାଇ, ଉପେନ୍ଦ୍ରକୁ ଦେଖିଛନ୍ତି?
ହଁ, ସେଠି ବ୍ଲକ୍ କରୁଥିଲା।
ବ୍ଲକ୍ କରୁଥିଲା। ଆରେ ଭାଇ, ତାକୁ ମୁଁ ପାଉନି। ଆରେ ଆରେ, ଉପେନ୍ଦ୍ର କୁଆଡ଼େ ଗଲା? ଉପେନ୍ଦ୍ର ଖୋଜୁଛି, ପାଉନି।
ଆରେ ଉପେନ୍ଦ୍ର କୁଆଡ଼େ ଗଲା? ବ୍ଲକ୍ କରୁଥିଲା, କୁଆଡ଼େ ଗଲା?
ଆରେ ବାଘ ସାଥିରେ ବ୍ଲକ୍ କରୁଛି କି ରେ?
ବାଘ ତାର ବ୍ଲକ୍ ଦେଖିକି ତାକୁ ତାର ଯୋଉ ବ୍ଲକ୍ ଆରେ ସେ ବାଘ ସାଙ୍ଗରେ ଯାହା ବ୍ଲକ୍ କରୁଛି, ସେ ବାଘ ତ କହିବ, ଆରେ ତୁ କଣ ମୋ ସାଙ୍ଗରେ ବ୍ଲକ୍ କରୁଛୁ ଯଦି
ଭଲ ବ୍ଲକ୍। ଚାନ୍ସ ଦେଇଛି, ଚାନ୍ସ ଦେଇଛି।
ସାଉଣ୍ଡ କଣ ଶୁଭା ହେଲାଣି? ଶଳା ବାଘ ଆଇଲା କି? ଇଏ ବୋଉ, ଏ ବୋଉ ଆଇଲା।
ପୁରା ଲୁଚି ଯା। ହେଇଗଲା, ଚାଲ।